ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା। ଏହା ସାଧାରଣତଃ ଆମେ କାର୍ତ୍ତିକ ମାସରେ ବନେଇଥାଉ। ପ୍ରତ୍ୟେକ ଓଡ଼ିଆ ଘରେ ଏହି ଡାଲମା ବନିଥାଏ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବନେଇବା ବହୁତ ଇଜି। ସ୍ପେଶିଆଲ ଅରୁଆ ଭାତ ଏବଂ ଓଉ ଖଟା ସାଙ୍ଗରେ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ଏଠି ମୁଁ କିଛି ଅମୃତଭଣ୍ଡା, ମାଟି ଆଳୁ, ଝୁଡ଼ଙ୍ଗ, କନ୍ଦମୂଳ, କଞ୍ଚା କଦଳୀ, ଖଣ୍ଡେ ଓଉ ନେଇଛି। ଓଉ ଖଣ୍ଡେ ନେବା, ଟମାଟୋ ଏଠି ଆମର ପଡ଼ିବନି, ସେଥିପାଇଁ ଓଉ ଖଣ୍ଡେ ଦରକାର। ଆଉ କିଛି କଟା ହେଇଥିବା କୋଶଳା ଶାଗ, ଆଉ କିଛି ଡାଲି, ମୁଗ ଡାଲି ମୁଁ ତାକୁ ଭାଜିକି ନେଇଛି। ଆଉ ଏଠି ଫୁଟେଇବା ପାଇଁ ଆମର ଶୁଖିଲା ଲଙ୍କା ଆଉ ଜିରା ଆଉ କିଛି ଗୁଆ ଘିଅ। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେବା ଆଉ ସେଥିରେ କିଛି ପାଣି ଦେବା। ତାପରେ ଆମେ ଡାଲିକି ଧୋଇକି ଦେଇଦେବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଆମେ ଡାଲିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଡାଲି ଫୁଟିଯାଇଛି, ଦେଖନ୍ତୁ କେତେ ଗୁଡ଼ିଏ ଫେଣ ବାହାରିଛି। ଆମେ ପ୍ରଥମେ ଏଇ ଫେଣ ଗୁଡ଼ିକୁ ଖୋଲି ନେବା। ଆମର ଏଥିରେ ହଳଦୀ ପଡ଼ୁନି। ତାପରେ ଆମେ ସବୁ ପରିବାକୁ ପକାଇଦେବା, କେବଳ ଓଉଟାକୁ ଛାଡ଼ିକି। ପରିବା ଆମର ସିଝିଗଲା ପରେ ଅଧାଠୁ ବେଶୀ, ତାପରେ ଆମେ ଓଉଟାକୁ ଦେବା। ବର୍ତ୍ତମାନ ଆମେ 10 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଆମର ପରିବା ପ୍ରାୟ 50% ସିଝିଯାଇଛି। ତାପରେ ଆମେ ତାକୁ ଆଉ 50% ସିଝିବା ପାଇଁ ଦେବା 15 ମିନିଟ୍। ଏବେ 15 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି ଘୋଡ଼ା। ଏବେ ଆମର ପରିବା ପ୍ରାୟ ସିଝିଗଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ ଓଉଟାକୁ ଦେଇଦେବା। ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। 5 ମିନିଟ୍ ପରେ ଆମେ ଦେଖିବା, ଆମର ଯେଉଁ କୋଶଳା ଶାଗଟା କାଟିକି ରଖିଥିଲେ ଆମେ ସେଇଟାକୁ ଦେଇଦେବା। ଲାଷ୍ଟରେ ଆମେ ଶାଗ ଦେବା। ପ୍ରଥମରୁ ଦେଲେ ଆମର ଡାଲମା ଶାଗଟା ପୁରା ଘାଣ୍ଟି ହେଇଥାଏ, ଭଲ ଲାଗେନି। ଶାଗଟା ଗୋଟା ଗୋଟା ସିଝି ଯାଇଥିଲେ ଭଲ ଲାଗେ। ଏବେ ଆମେ ସେଥିରେ ତାକୁ ଟିକେ ଗୋଳେଇ ନେବା। ଗୋଳେଇକି ସେଥିରେ ଆମେ କିଛି ଧଣିଆ ପତ୍ର ଆଡ଼୍ କରିବା। ଏଥିରେ ଧଣିଆ ପତ୍ର ଦେଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ଧଣିଆ ପତ୍ର ନିଶ୍ଚୟ ଦେବେ। ଏବେ ଆମର ଡାଲମା ପୁରା ସିଝିଗଲାଣି। ଆମେ ତାକୁ ଟିକେ ଧଣିଆ ପତ୍ର ଦେଲା ପରେ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ଗ୍ୟାସ୍ରୁ ତାକୁ ଗୋଟେ ଜାଗାକୁ ଓଜାଡ଼ି ନେବା ଡାଲମାକୁ। ଏବେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। ତାପରେ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ ଗୁଆ ଘିଅ ଦେବା। ଯେଉଁ ଶୁଖିଲା ଲଙ୍କା ଆଉ ଜିରା ରଖିଥିଲେ ଫୁଟଣ ପାଇଁ, ତାକୁ ଦେଇକି ଆମେ ଫୁଟଣ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଜିରାଟା ଫୁଟିଗଲା। ଆମେ ସେଥିରେ ଯେଉଁ ଡାଲମା ଆମେ ରଖିଥିଲେ ତାକୁ ଫୁଟେଇଦେବା। ଏବେ ଆମର ହବିଷ ଡାଲମା ବନିଯାଇଛି। ଲାଷ୍ଟରେ ଆମେ ଆଉ ଟିକେ ଧଣିଆ ପତ୍ର ଆଉ ଜିରା, ଟିକେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଲେ ଏଇ ଡାଲମାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଜିରା ଗୁଣ୍ଡ ଆପଣ ନିଶ୍ଚିତ ଦେବେ, ତାକୁ ବିଲକୁଲ ସ୍କିପ୍ କରିବେନି। ଏବେ ଆମର ହବିଷ ଡାଲମା ବନିଯାଇଛି। ଏକୁ ଆପଣ ଅରୁଆ ଭାତ ଆଉ ଡାଲମା ଆଉ ଓଉ ଖଟା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।